ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଅବତାର ଏବଂ ତାଙ୍କର ପୁରା ଜୀବନ ଚରିତ୍ରର ବର୍ଣ୍ଣନା ଆମକୁ ରାମଚରିତ ମାନସ ଏବଂ ରାମାୟଣରେ ଦେଖିବାକୁ ମିଳିଥାଏ। ଏହାର କିଛି କଥା ଆଜି ବି ଆମକୁ ରହସ୍ୟ ଭଳି ଲାଗିଥାଏ। ବୈଜ୍ଞାନିକମାନେ ମଧ୍ୟ ଏହାର ତଥ୍ୟ ଓ ପ୍ରମାଣକୁ ଖୋଜୁଛନ୍ତି। ଆଜି ଆମେ ରାମାୟଣ ସହିତ ଜଡ଼ିତ ଏମିତି 11 ଗୋଟି ରହସ୍ୟ ବିଷୟରେ ଜାଣିବା, ଯାହା ବିଷୟରେ ଅଧିକାଂଶ ଲୋକମାନେ ପ୍ରାୟତଃ ଜାଣି ହିଁ ନଥିବେ। ତେବେ ଚାଲନ୍ତୁ ଜାଣିବା ଭଗବାନ ରାମଙ୍କର ବାଲ୍ୟ ଅବସ୍ଥା ବିଷୟରେ। ଏହା ତ ପ୍ରାୟ ସମସ୍ତେ ଜାଣିଥିବେ କି ଭଗବାନ ଶ୍ରୀରାମ ବିଷ୍ଣୁଙ୍କର ଅବତାର ଥିଲେ, କିନ୍ତୁ ତାଙ୍କର ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କାହାର ଅବତାର ଥିଲେ, ଏକଥା ଆପଣମାନେ ଆଦୌ ଜାଣି ବି ନଥିବେ। ହଁ, ଭରତ ଏବଂ ଶତ୍ରୁଘ୍ନ ଭଗବାନ ବିଷ୍ଣୁଙ୍କର ଚକ୍ର ଏବଂ ଶଙ୍ଖ ଶଲ୍ୟର ଅବତାର ବୋଲି ବିଶ୍ୱାସ କରାଯାଏ। ଲକ୍ଷ୍ମଣ ନିଜେ ହିଁ ଶେଷନାଗଙ୍କର ଅବତାର ଥିଲେ। ଅର୍ଥାତ୍ ଚାରିଜଣ ଭାଇ ଭଗବାନ ବିଷ୍ଣୁଙ୍କର ହିଁ ଅଂଶ ଥିଲେ। ଦ୍ୱିତୀୟ ରହସ୍ୟ ହେଲା, ଭଗବାନ ଶ୍ରୀରାମଙ୍କର କେବଳ ତିନି ଜଣ ଭାଇ ନଥିଲେ, ବରଂ ଜଣେ ଭଉଣୀ ମଧ୍ୟ ଥିଲେ। କୁହାଯାଏ କି ମାତା କୌଶଲ୍ୟା ଜଣେ ଝିଅଙ୍କୁ ଜନ୍ମ ଦେଇଥିଲେ, ଯାହାଙ୍କର ନାମ ଶାନ୍ତା ରଖାଯାଇଥିଲା। ଗୋଟିଏ ଦିନ ରାଜା ଦଶରଥଙ୍କ ପାଖରେ ଅଙ୍ଗ ଦେଶର ରାଜା ରୋମପଦ ଏବଂ ତାଙ୍କର ରାଣୀ ବୈଶନୀ ପହଞ୍ଚିଲେ। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁ ସେ ଦୁଃଖିତ ରହୁଥିଲେ। ଆଉ ଏକଥାକୁ ଜାଣି ରାଜା ଦଶରଥ କହିଲେ, ମୁଁ ଆପଣଙ୍କୁ ମୋର ପୁତ୍ରୀକୁ ଦାନ କରୁଛି। ରାଜା ଦଶରଥ ଅଙ୍ଗଦେଶର ରାଜାଙ୍କୁ ନିଜର ପୁତ୍ରୀ ଶାନ୍ତାଙ୍କୁ ଦେଇଦେଲେ। ସେମାନେ ଶାନ୍ତାକୁ ନିଜର ପୁତ୍ରୀ ଭଳି ଲାଳନ ପାଳନ କଲେ। ସେମାନେ ଶାନ୍ତାକୁ ଋଷି ଶୃଙ୍ଗଙ୍କ ସହିତ ବିବାହ କରାଇଦେଲେ। ସେହି ଋଷି ଶୃଙ୍ଗ ଜଣେ ଋଷି ଥିଲେ କି ଯିଏ ରାଜା ଦଶରଥଙ୍କ ପାଇଁ ପୁତ୍ରେଷ୍ଟିର ଯଜ୍ଞ କରାଇଥିଲେ। ତୃତୀୟ ରହସ୍ୟଟି ହେଲା, ମାତା ସୀତାଙ୍କର ସ୍ୱୟଂବର ଏବଂ ପରଶୁରାମ କ୍ରୋଧିତ ହେବାର କାହାଣୀ ଆପଣ ତ ଶୁଣିଥିବେ ନିଶ୍ଚୟ। ଧନୁର ଗର୍ଜନ ଶୁଣିବା ମାତ୍ରେ ପରଶୁରାମ ରାଜା ଜନକଙ୍କ ପାଖରେ ପହଞ୍ଚିଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ସେହି ଧନୁର ନାଁ କ'ଣ ଥିଲା, ଯାହାକୁ ଭାଙ୍ଗିବା ପରେ ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କର ବିବାହ ହେଇଥିଲା? ସେହି ଧନୁର ନାମ ପିନାକା ଥିଲା, ଯାହାକୁ ଭଗବାନ ଶିବ ପରଶୁରାମଙ୍କୁ ପ୍ରଦାନ କରିଥିଲେ। ତ ପରଶୁରାମ ତାହାକୁ ରାଜା ଜନକଙ୍କୁ ପ୍ରଦାନ କରିଥିଲେ। ଆଉ ସେହି ଧନୁକୁ ମାତା ସୀତା ପୂଜା ମଧ୍ୟ କରୁଥିଲେ। ସେ ତାହାକୁ ସହଜରେ ଉଠାଇ ମଧ୍ୟ ଦେଉଥିଲେ, କିନ୍ତୁ ସ୍ୱୟଂବରରେ ଆସିଥିବା ଯୋଦ୍ଧାମାନେ ତାହାକୁ ଉଠାଇ ପାରୁନଥିଲେ। ଶେଷରେ ଭଗବାନ ଶ୍ରୀରାମ ସେହି ଧନୁକୁ ଉଠାଇଲେ ଏବଂ ତା ଉପରେ ତୀର ଚାଳନା କରିଲେ, ଯାହାଦ୍ୱାରା ଭଗବାନ ଶିବଙ୍କର ସେହି ଧନୁ ଭାଙ୍ଗିଗଲା। ଚତୁର୍ଥ ରହସ୍ୟ ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କର ବନବାସ ସହିତ ଜଡ଼ିତ ଅଟେ। ନିଜର ବଡ଼ ଭାଇ ଶ୍ରୀରାମ ଏବଂ ଭାଉଜ ମାତା ସୀତାଙ୍କର ସେବାରେ ସବୁବେଳେ ତତ୍ପର ରହୁଥିବା ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ଟିକେ ବି ଶୋଇନଥିଲେ। ଆପଣମାନେ ଭାବୁଥିବେ, ଏହା କିପରି ସମ୍ଭବ ହେଲା କି ଜଣେ 14 ବର୍ଷ ପର୍ଯ୍ୟନ୍ତ ନ ଶୋଇ କିପରି ରହିଲେ? ବନବାସ ସମୟରେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ଅନୁରୋଧ କରିଥିଲେ କି ତାଙ୍କୁ 14 ବର୍ଷ ପର୍ଯ୍ୟନ୍ତ ନିଦ ନ ଆସୁ, କାରଣ ସେ ନିରନ୍ତର ଭାବରେ ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ତତ୍ପର ହୋଇପାରିବେ। ଏହାଦ୍ୱାରା ନିଦ୍ରା ଦେବୀ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳାକୁ କହିଲେ କି ଯଦି ତୁମେ ଏହିପରି ଭାବରେ ଶୋଇ ରହିବ, ତାହେଲେ ଏହା ସମ୍ଭବ ହୋଇପାରିବ। ନିଦ୍ରାର କଥା ହେବା ଦ୍ୱାରା ଆପଣଙ୍କୁ କୁମ୍ଭକର୍ଣ୍ଣଙ୍କର କଥା ତ ନିଶ୍ଚୟ ମନେ ପଡ଼ୁଥିବ। ପଞ୍ଚମ ରହସ୍ୟ ସେହି କୁମ୍ଭକର୍ଣ୍ଣଙ୍କ ସହିତ ହିଁ ଜଡ଼ିତ ଅଟେ। ଏମିତି ଏକ ରହସ୍ୟ ଅଛି ଯାହା କିଛି ବି ଲୋକ ଜାଣିନଥିବେ।
କୁମ୍ଭକର୍ଣ୍ଣ ତାଙ୍କର ତପସ୍ୟା ବଦଳରେ ବରଦାନରେ ଇନ୍ଦ୍ରାସନ ମାଗିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କର ଘୋର ତପସ୍ୟା ଦେଖି ପରମ ପିତା ବ୍ରହ୍ମା ତାଙ୍କୁ ଦର୍ଶନ ଦେଲେ। କିନ୍ତୁ ଇନ୍ଦ୍ରଦେବ ଏହି କଥାରେ ଡରିଯାଇ ମାତା ସରସ୍ୱତୀଙ୍କ ପାଖରେ ଯାଇ ପହଞ୍ଚିଗଲେ। ତାଙ୍କୁ କହିଲେ କି ସେ ଯେତେବେଳେ ବରଦାନ ମାଗିବେ, ସେତେବେଳେ ମାତା ସରସ୍ୱତୀ ତାଙ୍କ ଜିଭ ଉପରେ ବସିଯିବେ। ସେ ଇନ୍ଦ୍ରାସନ ବଦଳରେ ନିଦ୍ରାସନ କହିଦେବେ। କୁମ୍ଭକର୍ଣ୍ଣ ବରଦାନ ମାଗିବା ସମୟରେ ଏହା ହିଁ ହୋଇଥିଲା। ତାଙ୍କୁ ଜୀବନ ସାରା ଶୋଇ ରହିବାର ବରଦାନ ପ୍ରାପ୍ତ ହୋଇଥିଲା। କିନ୍ତୁ ରାବଣର ବିନତି କରିବା ଦ୍ୱାରା ବ୍ରହ୍ମା କହିଥିଲେ, ଠିକ୍ ଅଛି, ସେ ବର୍ଷରେ 2 ଦିନ ପାଇଁ ଉଠିପାରିବେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ରହସ୍ୟଟି ଏହିପରି ଭାବରେ। ରାବଣଙ୍କୁ ଲୋକମାନେ ମହାନ ବିଦ୍ୱାନ ଏବଂ କ୍ରୋଧୀ ରାକ୍ଷସ ରୂପରେ ତ ଜାଣନ୍ତି, କିନ୍ତୁ ବହୁତ କମ୍ ଲୋକ ଏକଥା ଜାଣନ୍ତି କି ସେ ଜଣେ ବୀଣା ବାଦକ ଥିଲେ। ହଁ, ତାଙ୍କୁ ସଙ୍ଗୀତର କିଛି ଜ୍ଞାନ ଜଣାଥିଲା, କିନ୍ତୁ ସେହି ଜ୍ଞାନକୁ ସେ ଅଧିକ ଗୁରୁତ୍ୱ ଦେଇନଥିଲେ, କାରଣ ତାଙ୍କ ଧ୍ୱଜାରେ ବୀଣାର ଚିହ୍ନ ରହୁଥିଲା। ଏହାର ଅର୍ଥ ହେଲା ତାଙ୍କୁ ସଙ୍ଗୀତ ଓ ବୀଣାରେ ବହୁତ ହି ରୁଚି ଥିଲା। ଯେଉଁ ରାବଣ ଏତେ ମହାନ ଜ୍ଞାନୀ ଏବଂ ଲଙ୍କାପତି ହେବାରେ ଗର୍ବ ଅନୁଭବ କରୁଥିଲେ, ସେହି ରାବଣ ବଂଶର ବିନାଶ ତାର ଭଉଣୀ ସୁପର୍ଣ୍ଣରେଖା ହିଁ କରିଥିଲା। ସୁପର୍ଣ୍ଣରେଖା ଯାହାର ନାକ କାନ କାଟି ଦିଆଯିବା ପରେ ତାର ଭାଇ ରାବଣ ପାଖରେ ରାମ ଏବଂ ଲକ୍ଷ୍ମଣ ଅଭିଯୋଗ କରିଥିଲେ। ତାଙ୍କର ପତି ବିଦ୍ୟୁଜ୍ଜିହ୍ୱାକୁ ଗୋଟିଏ ଯୁଦ୍ଧରେ ରାବଣ ମାରିଦେଇଥିଲେ। ଏହା ସେହି ସମୟର ଘଟଣା ଅଟେ ଯେତେବେଳେ ରାବଣ ବିଶ୍ୱ ବିଜୟ ଅଭିଯାନରେ ବାହାରିଥିଲେ। ସେତେବେଳେ ସୁପର୍ଣ୍ଣରେଖା ପ୍ରତିଜ୍ଞା କରିଥିଲେ କି ମୁଁ ତୁମ ବିନାଶର କାରଣ ହେବି। ସୁପର୍ଣ୍ଣରେଖାଙ୍କର କହିବା ଦ୍ୱାରା ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲେ, ଯାହା ତାଙ୍କ ବିନାଶର କାରଣ ପାଲଟିଥିଲା। ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲେ, ସେତେବେଳେ ଭଗବାନ ଶ୍ରୀରାମ ବାନର ସେନାଙ୍କ ସାହାଯ୍ୟରେ ସମୁଦ୍ରରେ ଏକ ସେତୁ ନିର୍ମାଣ କରିଥିଲେ। ଆଜି ବି ଏହି ସେତୁ ଶ୍ରୀଲଙ୍କା ଏବଂ ଭାରତ ମଝିରେ ଦେଖିବାକୁ ମିଳିଥାଏ। ରାବଣଙ୍କୁ ଏକଥା ମଧ୍ୟ ଜଣାଥିଲା କି ତାଙ୍କର ମୃତ୍ୟୁ ଶ୍ରୀରାମଙ୍କ ହାତରେ ହିଁ ହେବ। ଯଦି ତାଙ୍କୁ ଏକଥା ଜଣାଥିଲା, ତାହେଲେ ତାଙ୍କ ଭଳି ଏମିତି ବିଦ୍ୱାନ ବ୍ୟକ୍ତି କେମିତି ଏମିତି ମୂର୍ଖ କାମ କରିପାରିଲେ? ଏହାର ଉତ୍ତର ଆପଣଙ୍କୁ ରାମଚରିତ ମାନସରେ ହିଁ ଦେଖିବାକୁ ମିଳିଯିବ। ମନ୍ଦୋଦରୀଙ୍କ ଠାରୁ ଆରମ୍ଭ କରି ବିଭୀଷଣ ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଏକଥା ବୁଝେଇବାକୁ ଚେଷ୍ଟା କରିଥିଲେ କି ଶ୍ରୀରାମ ଏବଂ ଲକ୍ଷ୍ମଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ଯୁଦ୍ଧ ସମୟରେ କୁମ୍ଭକର୍ଣ୍ଣ ଏବଂ ମେଘନାଦ ମଧ୍ୟ ରାବଣକୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଏହା ଶୁଣି ରାବଣ କହିଲେ, ଯଦି ସେ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ତାହେଲେ ତାଙ୍କ ହାତରେ ମୋର ମୃତ୍ୟୁ ହେଲେ ମୁଁ ମୋକ୍ଷ ପ୍ରାପ୍ତି ହେବି। ଯଦି ସେ ସାଧାରଣ ମନୁଷ୍ୟ ହୋଇଥିବେ, ତାହେଲେ ସୀତା ସବୁଦିନ ପାଇଁ ମୋ ପାଖରେ ହିଁ ରହିବେ। ପ୍ରଭୁ ଶ୍ରୀରାମଙ୍କର ପୁରା ବାନର ସେନା ରାକ୍ଷସ ସେନାକୁ ପରାଜିତ କରି ରାବଣକୁ ବଦ୍ଧ କରିଥିଲେ। ଯେଉଁ ଲକ୍ଷ୍ମଣ ସବୁବେଳେ ନିଜର ବଡ଼ ଭାଇ ଶ୍ରୀରାମଙ୍କର ସେନାରେ ଯୁଦ୍ଧରେ ବୀରତ୍ୱ ପୂର୍ବକ ସମସ୍ତ ଶତ୍ରୁକୁ ବିନାଶ କରିଥିଲେ, ସେ ଅଯୋଧ୍ୟା ଫେରିବା ପରେ ଭଗବାନ ଶ୍ରୀରାମ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ନିଜର ପ୍ରାଣଠାରୁ ପ୍ରିୟ ଭାଇ ଲକ୍ଷ୍ମଣକୁ କିପରି ସେ ମୃତ୍ୟୁଦଣ୍ଡ ଦେଲେ? ଭଗବାନ ଶ୍ରୀରାମ ଯେତେବେଳେ ବନବାସ ସମାପ୍ତ କରି ଅଯୋଧ୍ୟାର ରାଜସିଂହାସନକୁ ସମ୍ଭାଳିଥିଲେ, ସେତେବେଳେ ଯମରାଜ ତାଙ୍କୁ ଏକଥା କହିବା ପାଇଁ ଆସିଥିଲେ କି ପ୍ରଭୁ, ଆପଣଙ୍କର ପୃଥିବୀରୁ ସମୟ ଏବେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଗଲାଣି, ଏବେ ଆପଣ ସ୍ୱର୍ଗଲୋକକୁ ପ୍ରସ୍ଥାନ କରନ୍ତୁ। ଏହି କଥା କହିବା ପାଇଁ ସାଧୁ ବେଶ ରୂପ ଧରି ଆସିଥିବା ଯମରାଜ କହିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କୁ ଏକୁଟିଆ ଦେଖା କରିବାକୁ ଚାହେଁ। ଯଦି କେହି ବି ଏହି ଗୋପନୀୟତାକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଭଗବାନ ରାମ ତାଙ୍କୁ ମୃତ୍ୟୁଦଣ୍ଡ ଦେବ। ଭଗବାନ ରାମ ତାଙ୍କୁ ଏହାର ବଚନ ଦେଇଥିଲେ। ପ୍ରହରୀ ରୂପରେ ଭଗବାନ ରାମ ଲକ୍ଷ୍ମଣଙ୍କୁ ହିଁ ଠିଆ କରାଇଥିଲେ। ଏହି ସମୟରେ ଦୁର୍ବାସା ଋଷି ଭଗବାନ ରାମଙ୍କୁ ଦେଖା କରିବା ପାଇଁ ପହଞ୍ଚିଲେ। କିନ୍ତୁ ଲକ୍ଷ୍ମଣ କହିଲେ, ଋଷିବର, ଆପଣ ଅପେକ୍ଷା କରନ୍ତୁ, ଆଜି ଭଗବାନ ରାମ କୌଣସି ମହତ୍ତ୍ୱପୂର୍ଣ୍ଣ କଥାରେ ବ୍ୟସ୍ତ ଅଛନ୍ତି। ଏହା ଶୁଣି ଦୁର୍ବାସା ଋଷି କ୍ରୋଧିତ ହୋଇଗଲେ ଏବଂ ସେ ଲକ୍ଷ୍ମଣଙ୍କୁ ଅଯୋଧ୍ୟାର ବିନାଶ ପାଇଁ ଡରାଇଲେ।
ଏହା ଶୁଣି ଲକ୍ଷ୍ମଣ ଚିନ୍ତା କଲେ, ନିଜର ମୃତ୍ୟୁ ଦ୍ୱାରା ଯଦି ରାଜ୍ୟ ବଞ୍ଚିଯିବ ତାହେଲେ ଭଲ ହେବ। ଏହା ଶୁଣି ସେ ପ୍ରଭୁ ଶ୍ରୀରାମଙ୍କ କକ୍ଷରେ ଯାଇ ପହଞ୍ଚିଲେ। ଆଉ ସେହି ସମୟରେ ଯମରାଜ ଅନ୍ତର୍ଦ୍ଧାନ ହୋଇଗଲେ। ତେଣୁ ପ୍ରଭୁ ଶ୍ରୀରାମଙ୍କୁ ନିଜର ବଚନ ଅନୁସାରେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଲା। ଲକ୍ଷ୍ମଣଙ୍କୁ ଭଗବାନ ରାମ ମୃତ୍ୟୁଦଣ୍ଡ ତ ଦେଇଦେଇଥିଲେ, କିନ୍ତୁ ଯମରାଜ କହିବା ପରେ ପ୍ରଭୁ ଶ୍ରୀରାମ ପୃଥିବୀକୁ ପରିତ୍ୟାଗ ମଧ୍ୟ କରିଥିଲେ। ଆଉ ଶେଷରେ ସେ ବୈକୁଣ୍ଠ ଧାମରେ ପହଞ୍ଚିଥିଲେ। ଯେଉଁ ସରଜୁ ନଦୀରେ ବୁଡ଼ ପକାଇ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ପହଞ୍ଚିଥାନ୍ତି, ସେହି ସରଜୁ ନଦୀରେ ବୁଡ଼ି ଭଗବାନ ଶ୍ରୀରାମ ନିଜ ଶରୀର ପରିତ୍ୟାଗ କରିଥିଲେ ଏବଂ ପରମ ଲୋକ ବା ବୈକୁଣ୍ଠକୁ ପଳାଇ ଯାଇଥିଲେ। ସେତେବେଳେ ଅଯୋଧ୍ୟାବାସୀମାନେ ପ୍ରଭୁ ଶ୍ରୀରାମଙ୍କୁ ବହୁତ ହି ବିନତି କରିଥିଲେ କି ପ୍ରଭୁ, ଆମକୁ ଏକୁଟିଆ ଛାଡ଼ି ଯାଅ ନାହିଁ। କିନ୍ତୁ ଭଗବାନ ତ ଭଗବାନ ଅଟନ୍ତି, ତାଙ୍କର ଲୀଳା ଖେଳା କେହି ବି ବୁଝିପାରିବେ ନାହିଁ। ଆଉ ଏହା ଥିଲା ରାମାୟଣର ସେହି 11 ଗୋଟି ରହସ୍ୟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟ ନିଶ୍ଚୟ ଭଲ ଲାଗିଥିବ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।